ପାରାଦୀପ ରାଜରାସ୍ତାରେ ଦୁର୍ଘଟଣା ବାରମ୍ବାର ଯେଉଁଭଳି ଭାବରେ ଦୁର୍ଘଟଣା ଘଟୁଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଅନେକ ନିରୀହ ଜୀବନ ଅକାଳରେ ଚାଲିଯାଉଛି। ଯାହାକି ଆମେ କହିବା, ଆଜି ସକାଳଠାରୁ ଜଣେ ମାଛ ବ୍ୟବସାୟୀ ଯେଉଁଭଳି ଭାବରେ ଆଜି ଛାଡ଼ଖାଇ ରହିଥିଲା, ଛାଡ଼ଖାଇ ପାଇଁ ସେ ବାଲିପ୍ଲଟ ମାଛ ବଜାରରୁ ମାଛ ନେଇ ବ୍ୟବସାୟ କରିବାକୁ ଯାଉଥିବା ସମୟରେ ଏକ ଟ୍ରକର ଚକା ତଳେ ଚାଲିଯାଇଛି ତାଙ୍କର ଜୀବନ। ଯାହାକୁ ନେଇ ଘଟଣା ପ୍ରଚାରିତ ହେବା ପରେ ସ୍ଥାନୀୟ ଯେଉଁ ଲୋକମାନେ, ସ୍ଥାନୀୟ ବାସିନ୍ଦାମାନେ ରହିଛନ୍ତି, ସେମାନେ ଆସି ବର୍ତ୍ତମାନ ରାଜପଥରେ ପହଞ୍ଚିବା ସହିତ ଉତ୍ତେଜନା ପରିସ୍ଥିତି ଦେଖାଦେଇଛି, ଯାହାଫଳରେ ଟାୟାର ଜାଳି ଯେଉଁଭଳି ଭାବରେ ରାଜପଥ ଅବରୋଧ କରିଛନ୍ତି। ଯାହାକି ଦେଖିପାରୁଥିବେ, ଆମେ ଚିତ୍ର ଦେଖାଇବୁ, ଶହ ଶହ ସଂଖ୍ୟାରେ ଯାନ, ଭାରିଯାନ ସବୁ ବନ୍ଦ ରହିଛି, ଚଳାଚଳ ବନ୍ଦ ରହିଛି। ତେଣୁ ଯାହାକୁ ନେଇ ମଧ୍ୟ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଯାହାକି ଯେଉଁ ମତ୍ସ୍ୟ ବ୍ୟବସାୟୀ ଜଣକ ଯିଏ ବ୍ୟବସାୟ କରୁଥିଲେ, ତାଙ୍କର ଘର ସ୍ଥାନୀୟ ବାଲିଝରା ହୋଇଥିବାରୁ ତେଣୁ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଯେଉଁଭଳି ଭାବରେ ବାରମ୍ବାର ଦୁର୍ଘଟଣା ଘଟୁଛି, ବାରମ୍ବାର ଅନେକ ଧନ ଜୀବନ ଚାଲିଯାଉଛି, ଯାହାକୁ ନେଇ ସେମାନେ ଆଜି ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି। ତ କ'ଣ କହିବା, ଏଇ ଯେଉଁ ସକାଳୁଠାରୁ ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଲା, ଏ ଦୁର୍ଘଟଣା ନେଇ କ'ଣ କହିବେ?
କ'ଣ କହିବ ଆଜ୍ଞା, ଇଏ ତ ପାରାଦୀପର ନୀତିଦିନିଆ ଘଟଣା ଘଟିଗଲାଣି। ପ୍ରତ୍ୟେକ ମାସରେ 4ରୁ 5ଟି ଜୀବନ ଯାଉଛି ରାଜରାସ୍ତାରେ। ବାରମ୍ବାର ପ୍ରଶାସନ ବସିଲା ପରେ ବି ଯେଉଁ ନିଷ୍ପତ୍ତି ନେଇକରି ଯାଉଛନ୍ତି, ସେ ନିଷ୍ପତ୍ତିକି କାର୍ଯ୍ୟକାରୀ କରୁନାହାନ୍ତି। ସକାଳୁ ଭାରିଯାନ ଯାଉଛି, ଯେଉଁ ସମୟରେ ବ୍ୟବସାୟୀମାନେ ବେପାର ବାଣିଜ୍ୟ କରିବା ପାଇଁ ବାଲିପ୍ଲଟ ଆସୁଛନ୍ତି ଓ ଫେରିଲା ବେଳେ ଆଜି ଏ ଦୁର୍ଘଟଣା ଘଟିଛି। ସକାଳୁ 8ଟା ବେଳେ ବିଭିନ୍ନ ପ୍ଲାଣ୍ଟର ଚାକିରିଆମାନେ ମଧ୍ୟ ଡ୍ୟୁଟି କରିବାକୁ ଯାଉଛନ୍ତି। ଆମେ ବାରମ୍ବାର ଦାବି କରି ଆସୁଛୁ ଯେ ସକାଳୁ ଆଟଲିଷ୍ଟ 10ଟା 11 10ଟା ପର୍ଯ୍ୟନ୍ତ ଭାରିଯାନ ନ ଚାଲୁ, ଏଠି ନୋ ଏଣ୍ଟ୍ରି ଜୋନ୍ ରହୁ। ଯେଉଁ ସମୟରେ ଲୋକଙ୍କର ବେଶୀ ଆତଯାତ ହେଉଛି, ସେ ସମୟରେ ରାସ୍ତାଘାଟ ଫାଙ୍କା ରହୁ। କିନ୍ତୁ ଏଥିପ୍ରତି କୌଣସି ପ୍ରଶାସନର ଭ୍ରୂକ୍ଷେପ ନାହିଁ। ବାରମ୍ବାର ଜୀବନ ଯାଉଛି, ବାରମ୍ବାର ଲୋକ ରାଜରାସ୍ତାକୁ ଆସୁଛନ୍ତି, ବାରମ୍ବାର ଷ୍ଟ୍ରାଇକ୍ ହେଉଛି, ବାରମ୍ବାର ପ୍ରଶାସନ ପ୍ରତିଶ୍ରୁତି ଦେଉଛି, କିନ୍ତୁ ସେ ପ୍ରତିଶ୍ରୁତି 10 ଦିନ ବା 12 ଦିନ ବ୍ୟବଧାନରେ ଫେଲ୍ ହେଉଛି ଓ ପୁଣି ଗୋଟେ ଜୀବନ ଯାଉଛି। ଆଜି ଆମ ବାଲିଝରା ବସ୍ତିର ଗୋଟେ ମାଛ ବ୍ୟବସାୟୀ ସକାଳୁ, ମହେନ୍ଦ୍ର ଦାସ ତାଙ୍କ ନାଁ, ସକାଳୁ ମାଛ ବ୍ୟବସାୟ କରିବାକୁ ଆସିଥିଲେ ମାଛ ନେବା ପାଇଁ ବାଲିପ୍ଲଟକୁ। ଫେରିଲା ବେଳେ 18 ବାଙ୍କି ମୁଖ୍ୟ ଫାଟକ ଆଗରେ ତାଙ୍କ ଉପରେ ଟ୍ରକ୍ ଚଢ଼ି ଯାଇଛି। ତାରି ପ୍ରତିବାଦରେ ଆଜି ସମସ୍ତେ ପୁଣି ଆମ ବାଲିଝରା ବସ୍ତିର ଓ ଆଖପାଖ ଅଞ୍ଚଳର ସବୁ ଲୋକ ପୁଣି ରାଜରାସ୍ତାକୁ ଆଗକୁ ବିକ୍ଷୋଭ କରିବାକୁ ଓହ୍ଲାଇଛନ୍ତି। ଆଜି କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଯଦି ପ୍ରଶାସନ ଆର କୌଣସି ସ୍ଥାୟୀ ବ୍ୟବସ୍ଥା ନ କରେ, ତାହେଲେ ଏ ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲି ରହିବ ଆଉ ରାଜରାସ୍ତାକୁ ଆମେ ଚଲେଇ ଦେବୁ ନାହିଁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଶୁଣୁଥିଲେ, ଆମେ ଦେଖାଇବୁ, ଚିତ୍ର ଦେଖାଇବୁ, ଯେଉଁଭଳି ଭାବରେ ସ୍ଥାନୀୟ ପୋଲିସ ପ୍ରଶାସନ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି, ଯାହାକି ଶହ ଶହ ଲୋକମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ତେଣୁ ସେମାନଙ୍କର ଦାବି ରହିଛି, ଯେତେବେଳେ ସକାଳ ହେଉ ସନ୍ଧ୍ୟା ହେଉ, ଏହି ସମୟରେ ଯେତେବେଳେ ସାଧାରଣ ଲୋକ ଯାଆସ କରନ୍ତି, ସେହି ସମୟରେ ରାସ୍ତାକୁ ଫାଙ୍କା ରଖିବା, ଯିଏକି ଯେଉଁ ବେଆଇନ ବା ଭାରିଯାନ ଗୁଡ଼ିକ ଚଳାଚଳ କରୁଛି, ଏହାକୁ ରୋକ ଲଗାଇବା ପାଇଁ ସେମାନେ ଯାହାକି ସେମାନଙ୍କର ଦାବି କରୁଛନ୍ତି। ଅନ୍ୟପକ୍ଷରେ ଯେହେତୁ ବିଭିନ୍ନ ସମୟରେ ଯେଉଁ ଦୁର୍ଘଟଣା ଘଟୁଛି, ଦୁର୍ଘଟଣା ଘଟି ଧନଜୀବନ ହାନି ହେଉଛି, ତାକୁ ନେଇ ଆଜି ସେମାନେ ମଧ୍ୟ ସ୍ଥାୟୀ ଭାବରେ ପ୍ରତିକାର କରିବାକୁ ଯାହାକି ଜିଦିରେ ଅଟଳ ରହିଛନ୍ତି। ତେବେ ଆମେ ଅନ୍ୟ ଜଣେ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେବା। ତେବେ କ'ଣ ରହିଛି, ଏ ଯେଉଁ ବାରମ୍ବାର ଯେଉଁଭଳି ଭାବରେ ଆମେ ଦେଖୁଛେ ପାରାଦୀପରେ ଦୁର୍ଘଟଣା ଘଟୁଛି, ତେଣୁ ଏ ଦୁର୍ଘଟଣାକୁ ନେଇ ଯେଉଁଭଳି ଭାବରେ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି, ତେଣୁ କ'ଣ କହିବା, କ'ଣ ହେଇଛି ତମ ଲୋକ କ'ଣ?
ଏଠି ଆମର ହମ୍ପସ ନାହିଁ, କିଛି ନାହିଁ। ଡାଇରେକ୍ଟଟା ଯାହା ଯାଉଛି ଗାଡ଼ି ଡାଇରେକ୍ଟ ଯାଉଛି, ଓପନ୍ ଯା ଗାଡ଼ି ଯାଉଛି। ଏଠି କିଛି ନାହିଁ। ଗୋଟେ ଗାଡ଼ି ଏପଟେ ଛିଡ଼ା ହେଲେ ଆଉ ଗୋଟେ ଗାଡ଼ି ଓଭରଟେକ୍ କରି ଯାଉଛି। ମାନେ ହମ୍ପସ ନାହିଁ, କିଛି ନାହିଁ। ଏପଟେ ଗୋଟେ ହମ୍ପସ ଗେଟ୍, ସେପଟେ ଦାଡ଼ିରେ ଗୋଟେ ହମ୍ପସ କରିଦିଅନ୍ତୁ, ଗାଡ଼ିଟା ସ୍ଲୋ ରହିବ, ଗାଡ଼ି ସ୍ପିଡ଼ରେ ଯିବେନି, କିଛି ହେବେନି। ମୁଁ ସେତିକି କହୁଛି, ଏତିକି ଅନୁରୋଧ କରୁଛି। ମୋ ନାଁ ପିଣ୍ଟୁ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଯେଉଁଭଳି ଭାବରେ କହୁଥିଲେ, ଯାହାକି ଯେଉଁ ହମ୍ପସ ନାହିଁ, ଯେଉଁ ହମ୍ପସ ବି ରହିବା ନ ରହିବା, ଯେହେତୁ ଦ୍ରୁତ ଗତିରେ ଯାନବାହନ ଚଳାଚଳ କରୁଛି। ଆମେ ଦେଖାଇବା, ଚିତ୍ର ଦେଖାଇବା, ଯେଉଁଭଳି ଭାବରେ ଟାୟାର ଜାଳି ରାସ୍ତା ବର୍ତ୍ତମାନ ଅବରୋଧ କରିଛନ୍ତି। ତେଣୁ ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇବା ସହିତ ଯେଉଁଭଳି ଭାବରେ ଗାଡ଼ି ମଟର ଗୁଡ଼ିକ ଚଳାଚଳ ବନ୍ଦ ରହିଛି, ଦେଖିପାରୁଥିବେ ସ୍ପଷ୍ଟ ଚିତ୍ର, ଯେଉଁଭଳି ଭାବରେ ଗାଡ଼ି ଗୁଡ଼ିକ ସବୁ ଧାଡ଼ିରେ ଛିଡ଼ା ହେଇଛି। ଅନ୍ୟ ପକ୍ଷରେ ଯେଉଁଭଳି ଟାୟାର ଜାଳି ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ତେଣୁ ଯେହେତୁ ବାଲିଯାତ୍ରା ଚାଲିଛି, ଏ ସମୟରେ ଏଇ ଯେଉଁ ଦୁର୍ଘଟଣାଟି ଘଟିଛି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି। ତେଣୁ ସେମାନଙ୍କର ଦାବି ରହିଛି, ଯେହେତୁ ବାରମ୍ବାର ବିଭିନ୍ନ ସମୟରେ ପାରାଦୀପରେ ଯେଉଁଭଳି ଦୁର୍ଘଟଣା ଗୁଡ଼ିକ ଘଟୁଛି, ଏ ଦୁର୍ଘଟଣାକୁ ରୋକ ଲଗାଯାଉ। ପ୍ରଶାସନ ତରଫରୁ ଏ ଯେଉଁ ଭାରିଯାନ ଗୁଡ଼ିକ ଚାଲୁଛି, ସେମାନଙ୍କ ଯେଉଁ ଯାତାୟାତ ଉପରେ ରୋକ ଲଗାଯାଉ, ସେମାନଙ୍କ ଉପରେ ସ୍ପିଡ଼ ଲିମିଟ୍ର ଏକ ଅଙ୍କୁଶ ଲଗାଯାଉ, ଯାହାଫଳରେ କି ଯେଉଁ ଦୁର୍ଘଟଣା ଗୁଡ଼ିକ ଘଟୁଛି ସେ ଦୁର୍ଘଟଣାରେ ରୋକ ଲଗାଯାଇପାରିବ। ତେଣୁ ଯେହେତୁ ଆଜି ଯେଉଁ ମତ୍ସ୍ୟ ବ୍ୟବସାୟୀଙ୍କର ମୃତ୍ୟୁ ଘଟିଛି, ଏହାକୁ ନେଇ ସ୍ଥାନୀୟ ଲୋକମାନେ ପ୍ରତିକ୍ରିୟାଶୀଳ ହୋଇପଡ଼ିବା ସହିତ ବର୍ତ୍ତମାନ ବସିଛନ୍ତି ଧାରଣାରେ। ଯେ ପର୍ଯ୍ୟନ୍ତ ସେମାନଙ୍କ କ୍ଷତିପୂରଣ ନ ମିଳିଛି, ସେ ପର୍ଯ୍ୟନ୍ତ ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀ, MBS TV.